କେତେଟା ହେବ? ପାଖାପାଖି 5:30 କଣ। ଭାଇ, ପୁରା ଜବରଦସ୍ତ ଭ୍ୟୁ। ଏଇଟା ହେଲା ମୋ ଜୀବନର ବହୁତ ସୁନ୍ଦର ସନରାଇଜ। ରାତିରେ ନିଦ ଠିକ୍ ଠାକ୍ ହେଇଛି ଆଉ ଜଲ୍ଦି ନିଦ ଭାଙ୍ଗିଗଲା, କାହିଁକିନା ପବନ ବହୁତ ଜୋରେ ରାତି ଅଧରେ ଷ୍ଟାର୍ଟ ହେଇଗଲା। ତାପରେ ଏଠୁ ଭ୍ୟୁ ଜବରଦସ୍ତ ସବୁ ଆସିଲାଣି, ଆଉ ଟିକେ ପରେ ସନରାଇଜ ହେଇଯିବ। ପ୍ଲାନ୍ ଥିଲା ପୁରା ଟପ୍କୁ ଚଢ଼ିବା ପାଇଁ, ଟ୍ରେକିଂ କରିବା ପାଇଁ ପ୍ଲାନ୍ ଥିଲା ପୁରା ସେ ଉପରକୁ, ବଟ୍ ଉପରେ ପାଗ ବହୁତ ଖରାପ ରହୁଛି, କାହିଁକିନା ମେଘ ବାଦଲ ପୁରା ସେ ଉପରେ ଲାଗିକି ରହୁଛି। ଜାଗାରେ ଯାହା ସବୁ ଭ୍ୟୁ ଦେଖିବାକୁ ମିଳେ, ଏଇଠି ଦେଖିବାକୁ ପାଇଲେ। ତାପରେ ସେପଟ ଏରିଆରେ ଆହୁରି ସୁନ୍ଦର ସୁନ୍ଦର ଭ୍ୟୁ ସବୁ ଦେଖିବାକୁ ମିଳେ, ଆଉ ସେଠିକି ବି ଫେରିଲା ବେଳେ ଦେଖେଇବି। ଗାଡ଼ିରେ ଦୁଇଟା ପ୍ରୋବ୍ଲେମ୍ ହେଇଛି। ସମସ୍ତଙ୍କ ଗାଡ଼ି ତ ଠିକ୍ ଠାକ୍ ଅଛି ରେ, ଆଉ କାହା ଗାଡ଼ି ତ ପ୍ରୋବ୍ଲେମ୍ ନାହିଁ। ହେଲେ ମୋରି ଗାଡ଼ିରେ ଯାହା ଦୁଇଟା ପ୍ରୋବ୍ଲେମ୍ ହେଇଛି। ଗୋଟେ ହେଲା ଏଇ ଜିନିଷଟା ଯେଉଁଟା, ଏଇଟା ଲୁଜ୍ ହେଇଯାଇଛି, ଏଇଟା ଏମିତି ବାହାରି ଆସୁଛି ଏପଟରୁ, ସେ ଜାଗାଟା ଏମିତି ବାହାରି ଯାଉଛି। ତ ସେଇ ନେଇକି ମୁଁ ତାକୁ ରସିରେ ବାନ୍ଧିକି ରଖିଛି, ଯେମିତି ସେ ବାହାରି ନଯାଉ। ବହୁତ କିଲୋମିଟର ପଙ୍କଚର ଜିରୋ ପ୍ରେସରରେ ଚାଲିଛି, ତ ପଙ୍କଚରଟା ବି ଏବେ ମାରିବାକୁ ପଡ଼ିବ। ହୋପଲି ଆମ କତିରେ ପଙ୍କଚର କିଟ୍ ଅଛି, ମୁଁ ପଙ୍କଚର କିଟ୍ କ୍ୟାରି କରିଥିଲି। ବର୍ତ୍ତମାନ ଦେଓମାଳି ଛାଡ଼ିବୁ। ପ୍ୟାକିଂ ଫ୍ୟାକିଂ ସବୁ ସରିଗଲାଣି, ସମସ୍ତେ ରେଡ଼ି, ପାର୍ଥ ରେଡ଼ି, ସମସ୍ତେ ବାହାରେ ଆମକୁ ୱେଟ୍ କରୁଛନ୍ତି। ଆଉ ଭ୍ୟୁ କିଛି ଦେଖେଇ ହେବ କି ଦେଖେଇ ହେବନି ଠିକ୍ ନାହିଁ, କାହିଁକିନା ଚାରିଆଡ଼େ ପୁରା ବାଦଲ। ଆଉ ଅଧଘଣ୍ଟା ପୂର୍ବରୁ ବହୁତ ଫାଙ୍କା ଥିଲା, ଫାଙ୍କା ଦେଖାଯାଉଥିଲା ଏରିଆ ପୁରା। ଏବେ କେଉଁଠୁ କେଜାଣି ବାଦଲ ବହୁତ ମାଡ଼ି ଆସିଲେ। ତ ବାହାରିବା, ଦେଖିବା ଧୀରେ ଧୀରେ କ'ଣ ଦେଖିବାକୁ ମିଳୁଛି। ଏବେ ଗାଡ଼ି 5ଟାକୁ ସେଟ୍ କରାହେଉଛି ଗୋଟେ ଫଟୋଗ୍ରାଫ ପାଇଁ। ପୁରା ବାଦଲ ଆସିକି ବାଡ଼େଇ ହେଉଛି ଆମ ଦେହରେ ବା, ଆଉ କିଛି ଦେଖା ହଉନି। ଆଉ କେଉଁ ଭ୍ୟୁ ପଏଣ୍ଟରେ ବର୍ତ୍ତମାନ ରହିକି ବି ଲାଭ ବି ନାହିଁ, କାହିଁକି ନା ବାଦଲ ପୁରା ହେଇଗଲାଣି ଯେ ଆଉ କିଛି ବି ଦେଖାଯାଉନଥିବ। ଭାଇ, ପୁରା ଗଜବ ସିନ୍ ରେ। ଦେଖ, ରାଇଟ୍ ସାଇଡ୍ରେ ପୁରା ଗାଁ, ବିଲ ବାଡ଼ି ସବୁ ଦେଖାଯାଉଛି। ଯୁଆଡ଼େ ଦେଖିବ ଖାଲି ଭ୍ୟୁ, ନଜାରା ମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର ନଜାରା। ବାଦଲ ଗୁଡ଼ା ପୁରା ଏମିତି ଆସୁଛି, ଏଇପଟରୁ ଉଠିକି ଏମିତି ଉପରୁ ଉପରୁ ହେଇକି ଯାଉଛି। ଆମେ ପୁରା ଆସିଲୁ ସେ ଉପରୁ ପୁରା, ଆଉ ଯୋଉଠୁ ଆସିଲୁ ସେଟା ବି ଆଉ ଦେଖା ବି ହଉନି। ଏଇଟା ପୁରା ଗୋଟେ ସ୍ଲୋପ୍ ଏରିଆ। ସେଇଠୁ ଗଲେ ସେଇଠୁ ପୁରା ଗୋଟେ ଘାଇ ଟାଇପ୍ର ଅଛି, ଜଣା ପଡ଼ୁଛି ଏଇଠୁ। ତାପରେ ସେଇଠି ସବୁ ଗାଈ ଫାଇ ସବୁ ଚରୁଛନ୍ତି।
ଟିକେଟ୍ ଏଠି ଦେଖେଇବାକୁ ପଡ଼ିବ। ଯେଉଁମାନେ ବି ଆସୁଛ, ଟିକେଟ୍ ସମ୍ଭାଳିକି ରଖ ଆଉ ଲଗେଜ୍ ଭିତରେ ରଖିଦିଅ ନା। ମୁଁ ତ ଲଗେଜ୍ ଭିତରେ ପୁରା ରଖିଦେଇଛି ଟିକେଟ୍କୁ। ଦେଖିପାରୁଥିବ, ଏଠି ବଡ଼ ବଡ଼ ଗଛ ଅଛି, ତା ସହିତ ଏଠି ଛୋଟ ଛୋଟ ଗଛ ବି ସବୁ ଅଛି। ଏଇଟା ଗୋଟେ ବାଟ, ଏଇଟା ନୂଆ ମେ ବି ହେଇଛି। ଗୁଗଲ ମ୍ୟାପ୍ରେ ଆଗକୁ କଚା ରାସ୍ତା ବୋଲି ଦେଖାଉଛି। ତାପରେ ଆଜିକାର ପ୍ଲାନ୍ ସବୁ ମୁଁ ବତେଇ ଦେଉଛି, କ'ଣ କ'ଣ ଆଜିକାର ସବୁ ପ୍ଲାନ୍, ଆଜି କ'ଣ ସବୁ ସିଡ୍ୟୁଲ୍ କରିଛୁ ଆମେ। ଟାଇମ୍ ତ ହେଇଗଲାଣି ପାଖାପାଖି 12:30 ପାଖାପାଖି ହେଇଯିବଣି ଟାଇମ୍। ଏଠୁ 2 ଘଣ୍ଟା, ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯିବ ସାଲୁର। ବାଟରେ କୋଉଠି ଗୋଟେ ଲଞ୍ଚ ସାରି ଦେଇକି ତାପରେ ଶ୍ରୀକାକୁଲମରୁ ବ୍ରହ୍ମପୁର। ଯେହେତୁ ମୋ ବାଇକ୍ରେ କିଛି ପ୍ରୋବ୍ଲେମ୍ ଅଛି ଗିଅରକୁ ନେଇକି, ଗିଅର ସେ ଯେଉଁ ଛୋଟିଆ ରଡ଼୍ଟାକୁ ନେଇକି, ନିୟରେଷ୍ଟ ସୋରୁମ୍ ଶ୍ରୀକାକୁଲମ ଦେଖାଉଛି, ସେଇଠି ଦେଖିବୁ। ଯଦି ବାଇକ୍ ଯଦି ବାଟରେ କିଛି ପ୍ରୋବ୍ଲେମ୍ ଦିଏ ତ ଆମେ ଶ୍ରୀକାକୁଲମରେ ବାଗେଇଦେବୁ, ନହେଲେ ବ୍ରହ୍ମପୁର ଯାଇ ପୁରା ଟାଣି ହେଇକି ପଳେଇବୁ। ଯାହା ବି ହଉ, ଆମକୁ ଆରାମ ଆରାମସେ ଯିବାକୁ ପଡ଼ିବ, କିଛି ତରବର ହେବାର ନାହିଁ, ନହେଲେ ମହେନ୍ଦ୍ରଗିରି ଭଳିଆ ହଇରାଣ ହେବାକୁ ପଡ଼ିବ ଆମକୁ। ଆଗରେ ପୁରା ଚାଲିଛି ଆଦିଲ, ତା ପଛରେ ସଞ୍ଜୀବ, ତା ପଛରେ ପୁନିତ, ଆଉ ତା ପଛରେ ପାର୍ଥ, ତା ପଛରେ ମୁଁ। ପାହାଡ଼ ଉପରକୁ ଚଢ଼ିବାଟା ଟିକେ କଷ୍ଟ ଲାଗେ, କାହିଁକିନା ଏଠି ବହୁତ ହେୟାର ପିନ୍ ଟର୍ନ ସବୁ ଅଛି, ଦେଖିପାରୁଥିବ। ବଟ୍ ଆଉ ଓହ୍ଲେଇଲା ବେଳକୁ ଆରାମ ଆରାମସେ ବ୍ରେକ୍ ଧରିକି, ବ୍ରେକ୍ ଆପ୍ଲାଏ କରିକି ଓହ୍ଲେଇବାକୁ ପଡ଼ିବ। ତାପରେ ଆମେ ଧୀରେ ଧୀରେ ପୁରା ହୁସିଆର ହେଇକି ତଳକୁ ଓହ୍ଲେଇବାକୁ ପଡ଼ୁଛି। ଆଜି ଆମ ରାଇଡ଼ର ସେକେଣ୍ଡ ଦିନ। ଅଫିସିଆଲି କହିବାକୁ ଗଲେ 26ରୁ ଆମ ରାଇଡ଼୍ ଷ୍ଟାର୍ଟ ହେଇଥିଲା ଭୁବନେଶ୍ୱରରୁ। ତା ପୂର୍ବ ଦିନ ଯାଜପୁର ବାହାରିକି ଭୁବନେଶ୍ୱର ପଳେଇ ଆସିଥିଲୁ, କାହିଁକିନା ଭୁବନେଶ୍ୱର ଦେଓମାଳିଟା ଆଉ ଟିକେ ପାଖ ହେଇଯାଉଥିଲା। ସକାଳୁ ସକାଳୁ କି ଭୋରୁ ଯାଜପୁର ଆମେ ଷ୍ଟାର୍ଟ କରିପାରିବୁନୁ, ବହୁତ ଟାଇମ୍ ଲାଗିଯିବ। ତ ସେଇ ଯାଜପୁର ଭୁବନେଶ୍ୱର 2 ଘଣ୍ଟାର ବାଟ। ଆମେ ଫାଷ୍ଟ ଦିନ ରାଇଡ଼ର ପୂର୍ବ ଦିନ ସେଇ 2 ଘଣ୍ଟାଟାକୁ ମାଇନସ୍ କରିଦେଇଥିଲୁ। ଆମେ ପହଞ୍ଚିଗଲୁ ସେ ଗେଟ୍। ଧନ୍ୟବାଦ, ଧନ୍ୟବାଦ। ଏଇଟା ଦେଓମାଳିର ସ୍ୱାଗତ ଗେଟ୍, welcome gate ଦେଓମାଳିର। ଆମେ ଆସିଥିଲୁ ଯେଉଁ ପଟରୁ, ସାଲୁରରୁ ଯେଉଁ ଦେଓମାଳି ଚଢ଼ିଥିଲୁ, ସେଠୁ ପାଖାପାଖି ଯେଉଁ ପଟରେ ଆସିଥିଲୁ ଆପଣମାନେ ଫାଷ୍ଟ ଭିଡ଼ିଓରେ ଦେଖିବାକୁ ପାଇଥିବେ। ଏଇଟା ପାଖାପାଖି 45ରୁ 50 କିଲୋମିଟର ଡିଷ୍ଟାନ୍ସ ହେବ। ଆଉ ଗୋଟେ ବହୁତ ଖରାପ ଜିନିଷ ହେଇଥିଲା, ସଞ୍ଜୀବ ତା ଗାଡ଼ି ମୋ ଗାଡ଼ି ଉପରେ ପକାଇ ଦେଇଥିଲା। ଏଇଟା ସେ ଫୁଟେଜଟା ବି ଅଛି, ସେଇଥିରେ ଦେଖନ୍ତୁ। ତାପରେ ଏବେ ଯାଉଛୁ ସୁଙ୍କି ସାଲୁର ଘାଟି ଦେଇକି, ଯେଉଁଟାକି ଦେଓମାଳି ଟପ୍ରୁ ସାଲୁରକୁ ହେଇଯିବ ପାଖାପାଖି 75 କିଲୋମିଟର, ପାଖାପାଖି 24-25 କିଲୋମିଟର ଅଧିକ କି ସମଥିଙ୍ଗ କେତେ ହେବ, 25 ଏବଭ କିଲୋମିଟର ହେବ।
ଆହୁରି ଅଛି ରାସ୍ତା। ଏଟା ଏତେ ପଛରେ କଣ ରଖିଲ? ତମ ଗାଡ଼ିଟା ଆଉ
ଚଲ, ମସ୍ତ ଜାଗାଟାରେ ଫଟୋ ଉଠିଆ ହେଇଗଲା କମ୍ପ୍ଲିଟ୍। ମୁଁ ଗ୍ଲୋଭ୍ସ ଏଇନା ପିନ୍ଧିବିନି, କାହିଁକିନା ମୋତେ ଏଇନା ଗୋପ୍ରୋ ୟୁଜ୍ କରିବାକୁ ଏଇନା ପଡ଼ିବ ଅଧିକ, କାହିଁକିନା ମସ୍ତ ମସ୍ତ ଭ୍ୟୁ ସବୁ ଆସୁଛି। ଦେଖ, ଏଇଭଳିଆ ଜାଗାଟାରେ ଆମେ ଏଇନା ରହିଥିଲୁ। ଏଇଟା ଆଉ ଗୋଟେ ଗେଟ୍ ଫେରିଲା ବାଟରେ ପଡ଼ିଲା। ସ୍ୱାଗତମ ପଞ୍ଚାୟତ ସମିତି ପଟାଙ୍ଗୀ, ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ଡେଞ୍ଜରିୟସ୍ ଘାଟି ଏଇଟା ଗୋଟେ। ପ୍ରତ୍ୟେକ ଟର୍ଣ୍ଣିଂରେ ରାସ୍ତା ଖରାପ, ନହେଲେ ଧୂଳି ବାଲି ପଡ଼ିଥିବ। ଗୋଟେ ଗୋଟେ ଜାଗାରୁ ଉପରୁ ପଥର ଖସିକି ପଡ଼ିଥାଏ। ହାତ ଦେଖ ଅବସ୍ଥା ସବୁ କ'ଣ ହେଲାଣି, ପୋଡ଼ିଲାଣି ହାତ ପୁରା ଘାଟିରେ ଗାଡ଼ିକି ହ୍ୟାଣ୍ଡେଲ୍ କରି କରିକି। କୋରାପୁଟରେ ଗାଡ଼ି ଚଲେଇକି ବହୁତ ମସ୍ତ ଲାଗିଲା। NH 26, ଏଇଟା ହେଲା NH 26 Sunki ଘାଟି।
ଆଉ ସାଲୁର ଘାଟି ଏଟାକୁ କୁହନ୍ତି ନା କ'ଣ, ମୋର ଏତେ ତ ନଲେଜ ନାହିଁ। ଯେଉଁମାନେ ସେ ଠିକ୍ସେ ଜାଣିଥିବେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆମ ଗ୍ରୁପ୍ର ଏଟା ଆଉ ଗୋଟେ ବଡ଼ ଆଚିଭମେଣ୍ଟ। ହୋମ୍ ଟାଉନ୍ ପାଖାପାଖି 500-600 କିଲୋମିଟର ଦୂର କୋରାପୁଟ। ମୁଁ ଯେଉଁଟା କହୁଥିଲି ଏଟା ବୋଧେ ଆନ୍ଧ୍ରରେ ଯାଉଛି ନା, ଏଟା କୋରାପୁଟ ପୋଲିସ ଅଣ୍ଡରରେ ଏଇ ଜାଗାଟା ଅଛି। ଏଇଟା ସୁଙ୍କି, ଏଇଟା କୋରାପୁଟରେ। ମୁଁ ଭାବୁଛି ଆନ୍ଧ୍ରରେ ଯାଉଛି ନା, ବର୍ଡ଼ର ଏଇଟା। ଆଚ୍ଛା, ତ ଜାଗାଟା ନାଁ ହେଉଛି କୋରାପୁଟ ସୁଙ୍କି। ଅଟକିଛୁ ଲଞ୍ଚ ବ୍ରେକ୍ ପାଇଁ।
ଆମେ ଅର୍କୁ ଭ୍ୟାଲିର କେତେ ପାଖରେ ଅଛି ଜାଣିଛ?
କେତେ?
37 କିଲୋମିଟର।
37 କିଲୋମିଟର,
30 କିଲୋମିଟର ଅର୍କୁ ଭ୍ୟାଲି, 30 କିଲୋମିଟର।
30 କିଲୋମିଟର। ଏଇପଟେ ଯେଉଁ ଡାଇଭରସନଟା ଗୋଟେ ଅଛି ଏଇଠୁ ଯେଉଁଟା ଗଲା ରାଇଟ୍ ସାଇଡ଼୍ ଯେଉଁ ବାଟଟା ଅଛି ଅର୍କ ଭ୍ୟାଲି। ହଉ, ଆଉ ଦିନେ ମାରିବା, ଆଉ ଆଜି ନୁହଁ। ତ ଗାଡ଼ି ଗୁଡ଼ା ଏଠି ସବୁ ଲାଇନ୍ ଅପ୍ ହେଇଗଲା। ସେଠି ରହିଲା ପୁନିତ ଭାଇର ଗାଡ଼ି, ଏଠି ଆମର ସବୁ ଗାଡ଼ି ଲାଇନ୍ ଅପ୍। ସୁଙ୍କିର ଗୋଟେ ଢାବା, ମା ଭୈରବୀ ଢାବା, veg non veg meals and tiffin items. ହଁ, ଧୀରେ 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 ଧୀରେ। ଭେଜ୍ ଥାଳି ଏଇଟା ଗୋଟେ ପୁରା କଲରା ଚିପ୍ସ 80 ଟଙ୍କାଟା। କ'ଣ ଅଧିକ ନା କମ୍? ଠିକ୍। ଜଷ୍ଟ ବାହାରିଲୁ ସୁଙ୍କିରୁ। ତ ଏମିତି ଆଉ କିଛି ବାଟ ଘାଟି ରାସ୍ତା ପଡ଼ିବ। ଆଉ ରହିଲା 20-22 କିଲୋମିଟର ସାଲୁର। ବର୍ଷା ତ ଆକାଶରେ ବର୍ଷା ପାଗ ଅଛି ଭାଇ, ଦେଖୁଛ ତ କର୍ଣ୍ଣରିଂ କିଡ଼ା। ତାପରେ ଏଠୁ ସାଲୁର ରହିଲାଣି ଆଉ ପାଖାପାଖି 18-20 କିଲୋମିଟର। ଘାଟି ସରିଲା ପରେ ଆଉ ଦେଖିଲା ଭଳିଆ ଜାଗା ଆଉ କିଛି ନାହିଁ। ଆମେ ଜଲ୍ଦି ସେ ଜଲ୍ଦି ଶ୍ରୀକାକୁଲମ ପହଞ୍ଚିବାକୁ ଟ୍ରାଏ କରିବୁ। ତାପରେ ଆମକୁ ଯିବାର ଅଛି ବ୍ରହ୍ମପୁର। ବ୍ରହ୍ମପୁରରେ ଆଜି ନାଇଟ୍ ଷ୍ଟେ, ତାପରେ ସକାଳକୁ ବାହାରିଯିବୁ ଘରକୁ। ସୁଙ୍କି ପୂର୍ବରୁ ଯେଉଁ ରାସ୍ତା ପଡ଼ୁଥିଲା ଓଡ଼ିଶାରେ ଥିଲା ମେ ବି ସୁଙ୍କିଟା, କାହିଁକିନା ଓଡ଼ିଶା ଆନ୍ଧ୍ର ବର୍ଡ଼ର। ସୁଙ୍କି ପୂର୍ବରୁ ଯେଉଁ ରାସ୍ତା ଥିଲା ସେଟା ଏତେ ଖରାପ ପଡ଼ୁଥିଲା। କିଛି କିଛି ରାସ୍ତା ଭଲ କରୁଛି, ବଟ୍ କିଛି କିଛି ଜାଗାରେ ବହୁତ ଖରାପ ରାସ୍ତା। ଦେଖ, ଏଇଟା ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଅଣ୍ଡର ମେ ବି ଆସୁଛି, କାହିଁକିନା ସେଟା ବର୍ଡ଼ର ପରେ ତ ଆନ୍ଧ୍ର ଷ୍ଟାର୍ଟ ହେଇଗଲାଣି। ଏଠି ଦେଖ କେତେ ରାସ୍ତା, ବଢ଼ିଆ ରାସ୍ତା, ପୁରା ଟପାଟପ ରାସ୍ତା, ଖାଲ ଫାଲ କିଛି ନାହିଁ, ଆରାମସେ। ମୋତେ ଖାଲି ଖାଲ ଗୋଟେ ଡର, ମୋର ଗିଅରଟା ଯେମିତି ଖରାପ ପୁଣି ନ ହେଇଯାଉ। ଆଗରେ ଯାଉଛି ସଞ୍ଜୀବ, ତା ପଛରେ ପାର୍ଥ ଆଉ ମୁଁ। ଏଇଭଳିଆ ଯେତେବେଳେ ସିଚୁଏସନ୍ ଆସେ ତ ଭାଇମାନେ ଟିକେ ଦେଖିକି ଚଲେଇବ। ପ୍ରତ୍ୟେକ ଟର୍ଣ୍ଣିଂରେ ଡାହାଣ ପଟେ କେହି ଯିବନି, ବାଁ ପଟେ ନିଜର ସୁରକ୍ଷା ସହିତ ନିଜେ ଚାଲ ଆଉ ଧୀରେ ସୁସ୍ଥେ ଚାଲ। କେଉଁ କେଉଁ ଟର୍ଣ୍ଣିଂ ସଫା ରହୁଛି ତ କେଉଁ କେଉଁ ଟର୍ଣ୍ଣିଂରେ ସବୁ ବଜରି ସବୁ ପଡ଼ିକି ରହିଥାଏ। ସାଲୁର 12 କିଲୋମିଟର, ବିଶାଖାପଟନମ 122, ବିଜୟନଗରମ 72, ଭୁବନେଶ୍ୱର 446। ତାପରେ ଏଟାକୁ ବୋଧେ ସାଲୁର ଘାଟି କୁହାଯାଏ। ଓଡ଼ିଶାରେ ଯେଉଁଟା ଯାଉଛି ଘାଟି ଏରିଆଟା ତାକୁ ସୁଙ୍କି, ଆଉ ଆନ୍ଧ୍ରରେ ଯେଉଁ ଘାଟି ଏରିଆଟା ଯାଉଛି ମେ ବି ତାକୁ ସାଲୁର କୁହାଯାଏ। ସେଇଥିପାଇଁ ଏଟାକୁ ସାଲୁର ସୁଙ୍କି ଘାଟି କୁହାଯାଏ। ମୁଁ ସେନେ ବୁଝିପାରେନି କାହିଁକି ଗୋଟିଏ ଜାଗାଟାକୁ ଦୁଇଟା ନାଁ କରି ଡାକନ୍ତି। ତ ଯାହା ବି ହଉ, ଆମେ ଚାଲିଛୁ ଆମ ବାଟରେ ମସ୍ତ କର୍ଣ୍ଣର ସହିତ। ଆରେ ମୋ ଜଜମେଣ୍ଟଟା ସବୁବେଳେ ହିଁ ଖରାପ, ଭୁଲ ଯାଉଛି। ତ ଇଏ ହେଲା ଆନ୍ଧ୍ରର ଘାଟି, ପୁରା କ୍ଲିନ୍ ଟପା ଟପ୍। ଆଉ ଓଡ଼ିଶାର ଘାଟି ଦେଖିଥିବ ସେତେବେଳେ କେତେ କଦର୍ଯ୍ୟ ଲାଗୁଥିଲା।
ଆସିଗଲା ଏଠି ସୁନ୍ଦର ଭ୍ୟୁ। ଓହୋ, ଏଠି ଗୋଟେ ଗାଡ଼ି ବ୍ରେକ୍ଡାଉନ୍ ହେଇଯାଇଛି ଗୋଟେ ପୁରା ଅବାଗିଆ ଜାଗାରେ। ଭାଇ ମାନେ ବର୍ଷା ପକେଇଲାଣି ଧୀରେ ଧୀରେ। ବର୍ତ୍ତମାନ ରୋଡ଼ ଡ୍ରାଏ ଅଛି ବୋଲି ଆରାମସେ ଯାଇ ହେଉଛି, ଘାଟି ରାସ୍ତା ନା। ଯଦି ବା ବର୍ଷା ହେଇଯାଏ, ରାସ୍ତା ଯଦି ଓଦା ହେଇଯିବ, ବହୁତ ଡେଞ୍ଜରିୟସ୍ ହେଇଯିବ। ଆମେ ସାଲୁରୁ ପାଖାପାଖି ହେଇଯିବୁଣୁ, ତ ଦେଖାଯାଉ କେତେ ବାଟ ରହିଲାଣି। ଲାଗି ତ ଆସିଲାଣି, ଆମେ ଗ୍ରାଉଣ୍ଡ ଲେଭେଲକୁ ଆଇଲୁଣୁ ପୁରା। ହାଇଟ୍ ବହୁତ କମି କମି ଆସିଲାଣି। ବହୁତ ସୁନ୍ଦର ରାସ୍ତା, ଜମା ବୋରିଂ ଲାଗୁନି ରାସ୍ତା ଚଲେଇବା ପାଇଁ। ଯାହାକୁ ବି ନିଦ ମାରୁଥିବ ଏ ରାସ୍ତାରେ, ତାକୁ ଜମା ନିଦ ବି ଆସିବନି। ପୁରା ଟର୍ନିଂ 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 ଟର୍ନିଂ, ମଜା ଲାଗୁଛି ଚଲେଇବା ପାଇଁ। ଆଉ ହାଲକା ହାଲକା ଡ୍ରିଜଲିଂ ପରେ ଅଧିକ କାହିଁ ବର୍ଷା ହଉନି, ଟିକେ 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 ଲାଗୁଛି ବର୍ଷା। ଲାଷ୍ଟ କେତେ କିଲୋମିଟର, 50-60 କିଲୋମିଟର ହବ ନା? ତ କିଛି ଦେଖେଇ ପାରିଲିନି, କାହିଁକିନା ଗୋପ୍ରୋ ଖୋଲିକି ରଖିଦେଇଥିଲି ବର୍ଷାରେ। ପାଗ ଏବେ କ୍ଲିଅର। ସମସ୍ତଙ୍କର ବୁଟ୍ ହେଲମେଟ୍ ଦେଖ, ଦେଖ, ତାର ବୁଟ୍ ଭିତରୁ ପାଣି ବାହାରୁଛି, ଏତିକି ତାର ବୁଟ୍ ଭିତରୁ ପାଣି ବାହାରୁଛି। ୟାଙ୍କ ପଡୁଛି ଆମ ଜୋର୍ଡାନଟା ଭେଦି ଯାଇଛି। ଆମ ଡେଷ୍ଟିନେସନ୍ ଆଜି ବ୍ରହ୍ମପୁର। ଏଠୁ ପାଖାପାଖି ହେଲାଣି 200 ଆରାଉଣ୍ଡ କିଲୋମିଟର ହେଇଯିବ। ଆଜି ଯେମିତି ହେଲେ ପହଞ୍ଚିବାର ଅଛି, ସନ୍ଧ୍ୟା ତ ହେଇଯିବ। ବ୍ରହ୍ମପୁରରେ ହୋଟେଲ ନେଇକି ଆଜି ରାତିରେ ସେଇଠୁ ଷ୍ଟେ କରିବୁ। ତାପରେ କାଲି ସକାଳକୁ ବ୍ରହ୍ମପୁରରୁ ଟାମ୍ପରା ଲେକ୍ ବୁଲିକି ତାପରେ ଘରକୁ ବାହାରିଯିବୁ। ଖରା ବହୁତ ଜୋର ପଡ଼ୁଛି, ପୁରା ଆଖି ଉପରକୁ ଖରା ପଡ଼ୁଛି, ତ ଅନେଇ ବି ହେଉନି। ତ ଯିବା, ବୁଟ୍ ପିନ୍ଧେ, ବୁଟ୍ଟା ପିନ୍ଧିବାକୁ ପଡ଼ିବ, କାହିଁକିନା ସେଫ୍ଟି ପର୍ପଜ୍ ପାଇଁ ବୁଟ୍ଟା ପିନ୍ଧିବାକୁ ପଡ଼ିବ। ସ୍ଲିପର୍ ପିନ୍ଧିକି ଚଲେଇ ହେବନି ଏତେ ବାଟ।
ଏବେ ଆମେ ଯାଇକି ପହଞ୍ଚି ଯାଇଛୁ ଶ୍ରୀକାକୁଲମରେ। ହୋପ୍ କି ଆପଣମାନଙ୍କୁ ଭିଡ଼ିଓଟା, ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଆନ୍ଧ୍ରରୁ ବ୍ରହ୍ମପୁର ଯାଏଁ ଜର୍ଣ୍ଣି ଆଉ ଗୋଟେ ବ୍ଲଗ୍ରେ ଆସିବ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ।